ହ୍ୟାଲୋ ଏଭ୍ରିୱାନ୍। ତ ଦେଖ, ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ଆମେ ଦେଖିବା ଯେ ପ୍ରଥମରୁ ଅଷ୍ଟମ ବାର୍ଷିକ ପରୀକ୍ଷା ମାର୍ଚ୍ଚ 17ରୁ, ରାଇଟ୍? ତ ତୁମର ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଠିକ୍ ଅଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ତା ସହିତ ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ। ତ ଏହି ଆଠଟି ଯାକ କ୍ଲାସ୍ର ବାର୍ଷିକ ପରୀକ୍ଷା ମାର୍ଚ୍ଚ 17ରୁ ହେବାକୁ ରହିଛି। କିଛି ଅପଡ଼େଟ୍ ଆମେ ଦେଖିବା। ତ ମାର୍ଚ୍ଚ 17ରୁ ପ୍ରାଥମିକ ଛାତ୍ରଛାତ୍ରୀଙ୍କ SA 2, okay. ତ ପ୍ରାଥମିକ ଛାତ୍ରଛାତ୍ରୀ ମାନେ ତୁମର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ SA 2 ପରୀକ୍ଷା, ଯାହାକି ବାର୍ଷିକ ପରୀକ୍ଷା, ରାଇଟ୍? ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ମାର୍ଚ୍ଚ 17ରୁ ହେବାକୁ ରହିଛି। ନୋଟିସ୍ ଆମେ ଦେଖିବା। ଦେଖ, ସମ୍ବାଦ ପେପରରେ ଏ ନୋଟିସ୍ଟି, ଏହି ଖବରଟି ଆଜି ପବ୍ଲିଶ ହୋଇଛି, ଠିକ୍ ଅଛି? ଏହାକୁ ନେଇ ମଧ୍ୟ ନୋଟିସ୍ ଆସିଛି। ଯଦି ତୁମେ କହିବ, ତାହେଲେ ମୁଁ ଆଣିବି, ଠିକ୍ ଅଛି? ଓସେପାରୁ ମଧ୍ୟ ନୋଟିସ୍ ଆସିଛି। ଦେଖ, ମାର୍ଚ୍ଚ 17ରୁ ପ୍ରାଥମିକ ଛାତ୍ରଛାତ୍ରୀଙ୍କ SA 2 ବା ତୁମର ବାର୍ଷିକ ପରୀକ୍ଷା, ରାଇଟ୍? ପୂର୍ବରୁ SA 1 ହୋଇଥିଲା, ଯାହାକି ଅର୍ଦ୍ଧବାର୍ଷିକ। ଏବେ ବାର୍ଷିକ ପରୀକ୍ଷା ବା ତୁମର SA 2 ପରୀକ୍ଷା ମାର୍ଚ୍ଚ 17ରୁ ହେବାକୁ ରହିଛି। ଦେଖ, ମାର୍ଚ୍ଚ 17ରୁ 22 ତାରିଖ ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଓକେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 2 ବା SA 2 ପରୀକ୍ଷା ଅନୁଷ୍ଠିତ ହେବ। ବୁଝିହେଲା? ତ ତୁମର ମାର୍ଚ୍ଚ 17ରୁ ଆରମ୍ଭ କରିକି ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ଚାଲିବ, ମାନେ ପାଖାପାଖି 6 ଦିନ ପର୍ଯ୍ୟନ୍ତ ତୁମର ପରୀକ୍ଷା ଚାଲିବ। ଦେନ୍ ଦେଖ, ତୁମର ଅଛି ଏଠି କ'ଣ ନା T&SCERT ପକ୍ଷରୁ ପ୍ରଶ୍ନ ସହ ଉତ୍ତର ସିଟ୍, ଉତ୍ତର ଓ ଓରାଲ ପ୍ରଶ୍ନ ପ୍ରସ୍ତୁତ କରି ତାର ସଫ୍ଟ କପି ଖୁବ୍ ଶୀଘ୍ର DPO ମାନଙ୍କୁ ପଠାଯିବ। ମାନେ ତୁମର ଏବେ କୋଶ୍ଚିନ୍ ମଧ୍ୟ ବା ପ୍ରଶ୍ନପତ୍ର ସବୁ ପ୍ରିପେୟାର ଚାଲୁଛି, ଓକେ। ପ୍ରଶ୍ନପତ୍ର ମଧ୍ୟ ପ୍ରିପେୟାର କରିକି ସ୍କୁଲ ଗୁଡ଼ିକୁ ପଠାଯିବ। ଏଥିପାଇଁ ଡ୍ରାଫ୍ଟ ଷ୍ଟାଣ୍ଡାର୍ଡ଼ ବିଡ଼ିଂ ଡକ୍ୟୁମେଣ୍ଟ ବା SCBD ଜାରି କରାଯାଇଛି। ବିଷୟଭିତ୍ତିକ ଓ ଶ୍ରେଣୀ ଅନୁଯାୟୀ କେତେ ପୃଷ୍ଠା ବିଶିଷ୍ଟ ପ୍ରଶ୍ନପତ୍ର ହେବ, ସେ ନେଇ ଓସେପା ପକ୍ଷରୁ ଅବଗତ କରାଯାଇଛି, ଠିକ୍ ଅଛି? ତ ଓସେପା ପକ୍ଷରୁ ମଧ୍ୟ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ଚାଲିଛି। ଦେନ୍ ଦେଖ, ଏଠି ରହିଛି ତେଲୁଗୁ, ବଙ୍ଗଳା, ଉର୍ଦ୍ଦୁ ବିଷୟ ପ୍ରଶ୍ନପତ୍ର ସହିତ ଆଦିବାସୀ ବା MLE ଭାଷାର ପ୍ରଶ୍ନ ମଧ୍ୟ ଜିଲ୍ଲା ସ୍ତରରେ ପ୍ରସ୍ତୁତ କରାଯିବ। ମାନେ ଜିଲ୍ଲା ଭିତ୍ତିକ ତୁମର ତେଲୁଗୁ ହେଲା, ବଙ୍ଗଳା, ତା ସହିତ ଉର୍ଦ୍ଦୁ, ଠିକ୍ ଅଛି? ଏସବୁର ମଧ୍ୟ କୋଶ୍ଚିନ୍ ତିଆରି ହେବ। ଦେନ୍ ରହିଛି ଦେଖ, ପ୍ରଶ୍ନପତ୍ର ପ୍ରଘଟ କିମ୍ବା କୌଣସି ପ୍ରକାର ବେଆଇନ କାର୍ଯ୍ୟରେ କେହି ଯଦି ସମ୍ପୃକ୍ତ ରୁହନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କହିଛନ୍ତି। ତେଣୁ ଯଦି ପ୍ରଶ୍ନପତ୍ର ପ୍ରଘଟ ବା ଭାଇରାଲ ଯଦି ହୁଏ, ତାହେଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେଣୁ ସମସ୍ତେ ଭଲ ଭାବରେ ପଢ଼ାପଢ଼ି କର। ତୁମର ମାର୍ଚ୍ଚ 17 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଯିବ, ଠିକ୍ ଅଛି? ତୁମର ବାର୍ଷିକ ପରୀକ୍ଷା ପ୍ରଥମରୁ ଅଷ୍ଟମ, ଆଉ ପାଖାପାଖି 2 ମାସ ମଧ୍ୟ ତୁମ ହାତରେ ରହିଛି। ତେଣୁ ସମସ୍ତେ ଭଲ ଭାବରେ ପଢ଼ାପଢ଼ି କର ଏବଂ କୋଶ୍ଚିନ୍କୁ କେହି ମଧ୍ୟ ତୁମେ ବିଲିଭ୍ କରନି, ଠିକ୍ ଅଛି? ତୁମେ ଯେତେ ପଢ଼ାପଢ଼ି କରୁଛ, ତୁମର ବହିରୁ ହିଁ ପ୍ରଶ୍ନ ଆସିବ, ଠିକ୍ ଅଛି? ତେଣୁ ବହିକୁ ଭଲ ଭାବରେ ତୁମେ ପଢ଼, ରାଇଟ୍? ତାହେଲେ ଭିଡ଼ିଓ କଣ କରିବା। ଯାହା ବି କିଛି ଅପଡ଼େଟ୍ ଆସିବ ଆଗକୁ, ମୁଁ ମଧ୍ୟ ତୁମକୁ ଆମ ଚ୍ୟାନେଲରେ ଦେଇଦେବି, ଓକେ? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଭିଡ଼ିଓ କଣ କରିବା। Thank you all.